ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ଯାହାକି ଆମର ଏମିତିକି ତ ଫାଷ୍ଟ ରହିଛି ଏଇ ଟାଇପ୍ର ଆମର କ୍ଲିପ୍ ଗୁଡ଼ିକ। ଦେଖନ୍ତୁ, ଭାଙ୍ଗିଗଲା ପରେ ଏଇ ଟାଇପ୍ର ଗୋଟିଏ ମୁଁ ପେନ୍କୁ ନେଲି। ପେନ୍ରେ କ'ଣ କରିବା ନା ଆମେ ତ ତାକୁ ଆମର ଗରମ କରିନେଲି। ତ ଏମିତି ଦେଖନ୍ତୁ, ଗୋଟିଏ ଏମିତି କ୍ଲେଚର୍ କ୍ଲିପ୍ ଗୁଡ଼ିକ ତ ତାକୁ ଏମିତି ସାଇଡ଼୍ରେ ଭାଙ୍ଗିଗଲା ପରେ କି ଆମେ ଏମିତି ଦେଖନ୍ତୁ, ଗୋଟେ ମୁଁ ପେନ୍ଟିକୁ ନେଲି, ଯାହାକି ସେଗୁଡ଼ିକ ପ୍ଲାଷ୍ଟିକ୍ରେ, ତାକୁ ପୁରାପୁରି ଗରମ କରିକି ମେଲ୍ଟ କରିନେଲି। ତାପରେ ଏଠି ଦେଖନ୍ତୁ, ଜଏଣ୍ଟ କରିକି ଆମର ଏମିତିରେ କି ଲଗେଇ ନେବା। ତ ପୁରା ଏମିତି ଲଗେଇଦେଲା ପରେ ସେ କ'ଣ ହେବ ନା ପୁରା ଏପଟ ଆଉ ଏପାଖ ଆଉ ସେପାଖ ପୁରା ସେଟ୍ ହେଇକି ଭଲସେ ରହିଯିବ। ଯଦି କି ନ ରହୁଛି, ଆଉ ଟିକେ ହାଲକା ସେ ଏମିତି ଗରମ ଦେଖେଇଦେବେ। ତ ତାପରେ ଦେଖନ୍ତୁ, ଆମେ ଯେତେବେଳେ ବି ଲଗେଇଥାଉ ଆମର ଗଛ ଏସବୁ ଜିନିଷକୁ, ତ ତାକୁ ଆମର ଦେଖନ୍ତୁ ଏମିତିରେ କି ମାଟି ଗୁଡ଼ିକ ତାକୁ ପୁରା ହାଲକା କରିବାରେ ବହୁତ ହି ସାହାଯ୍ୟ କରିବ। ତ ଏମିତିରେ କି ଏମିତି ଦେଖନ୍ତୁ କି ତ ମାଟି ଗୁଡ଼ିକ ବହୁତ ହି ସୁନ୍ଦର ଭାବରେ ଗଛର ମୂଳକୁ ପୁରା ହାଲକା କରିପାରିବେ। ତ ଆଉ ହାତରେ ଦେଖନ୍ତୁ, ଆମକୁ କରିବା ପାଇଁ ପଡ଼ିବନି, ଯାହାକି ହାଲକା ଭାବରେ କେତେ ସୁନ୍ଦର ସେ ହିଁ ଏମିତିରେ କି ଆପଣ ଟ୍ରାଏ କରିପାରିବେ। ତ ନେକ୍ସଟ ରହିଛି ତ ଏଇ ଟାଇପ୍ର ଆମର ସେଲୋ ଟେପ୍ ଗୁଡ଼ିକ। ତ କ'ଣ କରୁନା, ଏମିତି ଦେଖନ୍ତୁ, ପୁରା ସୁନ୍ଦର ଭାବରେ କି ଯାହାକି ତ ଏମିତି ଥାଏ। ତ ତାକୁ ଆମର କ'ଣ କରିବା ନା ତ ଏଇ ଟାଇପ୍ରେ ଗୋଟିଏ ଷ୍ଟାଣ୍ଡ ଟାଇପ୍ରେ ଦେଖନ୍ତୁ, ଦୁଇ ପ୍ରକାରରେ ଆମେ ରଖିପାରିବା। ତ ଏମିତିରେ ବି ତ ଆର ଟାଇପ୍ରେ ବି ଆମେ ରଖିପାରିବା। ତ ଇଏ ପୁରାପୁରି ଏମିତିରେ କି ରହିଗଲା। ତ ଚାହିଁଲେ ଏମିତି ବି ରଖିବା, ଆଉ ଗୋଟେ ସାଇଡ଼୍ରେ ଯେମିତିକି ଆର ଟାଇପ୍ରେ ତ ତାକୁ ବି ଯେମିତିକି ରଖିପାରିବା। ଆମେ କ'ଣ କରିବା ନା ତ ଏମିତି ରଖିବାକୁ ହେଲେ କି ଆମକୁ ଗୋଟିଏ ଏମିତି କ୍ଲିପ୍କୁ ନେବାକୁ ପଡ଼ିବ। ତ କ୍ଲିପ୍ଟି ଏମିତିକି ଆମେ ଲଗେଇ ନେବା ସେଥିରେ କି। ତ ଏଇଥିରେ କି ଦେଖନ୍ତୁ, ଆମର କ୍ଲିପ୍ଟି ଏମିତି ଲଗେଇଦେବା। ଲଗେଇ ସାରିଲା ପରେ କି ଆମର ଫୋନ୍ଟିକୁ ସେଠି ରଖିନେବା, ଯାହାକି ପୁରା ବହୁତ ହି ବଢ଼ିଆ ଭାବରେ କି ତାର ସେଠି ସେମିତିରେ କି ରହିଯିବ। ତ ଏମିତିରେ କି ରଖିପାରିବେ, ଯେମିତି ବି ଚାହିଁବେ ତ ସେଇ ଟାଇପ୍ରେ ହିଁ ତ ତାକୁ ରଖିକି ଦେଖିପାରିବେ। ଦେଖନ୍ତୁ, କେତେ ବହୁତ ହି ବଢ଼ିଆ ଭାବରେ କି ଗୋଟିଏ ଷ୍ଟାଣ୍ଡ ଟାଇପ୍ରେ କି ବନିଗଲା। ତ ଏଇ ଟାଇପ୍ରେ ଟ୍ରାଏ କରିବେ। ଗୋଟିଏ ସେଲୋ ଟେପ୍ଟେ ଯେମିତିକି ଏଇ ଟାଇପ୍ରେ ଆମର ତ ରାଉଣ୍ଡ ସେପ୍ର ଥାଏ, ତ ସରିଗଲା ପରେ ତ ତାକୁ ଏମିତିକି ଟ୍ରାଏ କରିପାରିବେ। ତ ତାପରେ କି ରହିଛି ଆମର ଏଠି ଦେଖନ୍ତୁ ନଡ଼ିଆ ଗୁଡ଼ିକ। ତ ଆମର ଯେତେବେଳେ ବି ଦେଖିବେ କି ଏମିତିକି ପୁରା ଶୁଖି ଯାଇଥାଏ କି ଯଦି ବି ଯେମିତି ବି କଞ୍ଚାଳିଆ ଟାଇପ୍ରେ ଥାଏ, କିନ୍ତୁ ଏମିତିକି ପୁରା ଶୁଖିଲା ଟାଇପ୍ରେ ଦେଖନ୍ତୁ, ଗୋଟେ ପାଖ ପୁରା ଶୁଖି ଯାଇଛି। ତାକୁ ଆମକୁ ଖୁବ୍ ବଢ଼ିଆ ଭାବରେ ଆମେ ଛଡ଼େଇ ପାରିବା, ଯେମିତିକି ତାକୁ ପାଣିରେ ଏମିତି ପକାଇକି ଆମେ ରଖିନେବା। ଯଦିକି ଆମକୁ ଆମ ପାଖରେ ଟାଇମ୍ ଅଛି, ତାହେଲେ କି ଆମେ ଗୋଟେ ଦିନ ଆଗରୁ ଏମିତି ପାଣିରେ ପକାଇକି ରଖିନେବା, ଯାହାକି ଛଡ଼େଇବା ପାଇଁ ବହୁତ ହି ବଢ଼ିଆ ହେବ ଶୁଖିଲା ନଡ଼ିଆ ଗୁଡ଼ିକ। ଯଦି କି ଆମ ପାଖରେ ଟାଇମ୍ ନାହିଁ, ତାହେଲେ କି ଅଳ୍ପ ସମୟରେ ବି ଏମିତିକି ପକାଇ ପାରିବେ, କିନ୍ତୁ ତା ପୂର୍ବ ଦିନରୁ ଏମିତିକି କିଛି ଟାଇମ୍ ଆଗରୁ ଏମିତି ପକାଇକି ରଖିନେବେ ପାଣିରେ, ତ ସେ ପୁରା ସଫ୍ଟ ଟାଇପ୍ରେ ହେଇଯିବ। ତାପରେ କି ଏମିତି ଆମେ ଚିମଟାରେ ତାକୁ ଦେଖିବେ କି ବହୁତ ହି ସୁନ୍ଦର ଭାବରେ ଏକାଥରେ କି ଖୋଲିଯିବ। ତ ଏମିତିରେ କି ଦେଖନ୍ତୁ, ତାକୁ ଆମର ଛଡ଼େଇ ଦେବା ଦ୍ୱାରା କି ତ ଆଉ ଆମକୁ ଅଧିକ ଯେମିତିକି ଛଡ଼େଇବା ପାଇଁ ପଡ଼ିଥାଏ, ବହୁତ ହି ତାକୁ ପରିଶ୍ରମ କରିବା ପାଇଁ ପଡ଼ିଥାଏ, ତ ବିଲକୁଲ ହିଁ ହେବନି। ଏମିତିରେ କି ତାକୁ ପୁରା ବହୁତ ହି ସୁନ୍ଦର ଭାବରେ କି ତ ନଡ଼ିଆଟି ଛାଡ଼ିଯିବ, ତ ପୁରା ହାଲକା ହେଇଯାଇଥିବ। ତ ବହୁତ ହି ବଢ଼ିଆ ସେ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ପୁରା ବହୁତ ହି ଖାଲି ହାଲକା ଭାବରେ ଦାଗ ଦାଗ ଦେଇଦେବା ତାକୁ। ତାପରେ କି ଏମିତି ତାକୁ ଛଡ଼େଇ ନେବା, ଯାହାକି ଖୁବ୍ ବଢ଼ିଆ ଭାବରେ କି ନଡ଼ିଆ ଗୁଡ଼ିକ ଛାଡ଼ିଯିବ। ଏଥିରେ କି ଆମେ ୟାକୁ ଛଡ଼େଇ ପାରିଲେ। ଦେଖନ୍ତୁ, କେତେ ବହୁତ ହି ସୁନ୍ଦର ସେ ହିଁ ଛାଡ଼ିଗଲା। ତ ବହୁତ ହି କମ୍ ସମୟରେ ଆଉ ଏତେ ବଢ଼ିଆରେ ହିଁ ନଡ଼ିଆ ଗୁଡ଼ିକ ଛଡ଼େଇ ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ତାପରେ କି ରହିଛି ଆମର ଦେଖନ୍ତୁ ଏଠି ତ ଏଇ ଟାଇପ୍ରେ ଆମର ବୋଇତାଳୁ ଗୁଡ଼ିକ ଆମେ ଯେତେବେଳେ ବି କ'ଣ ହୁଏ ନା ଆକୁ ଫ୍ରିଜ୍ରେ ରଖିଦେଉ, ତ ଯଦି କି ଏମିତି ଟିକେ ପାଣି ଲାଗିଯାଏ ଫ୍ରିଜ୍ରେ, ଦେଖିବେ କି ସେଗୁଡ଼ିକ ପୁରା ନଷ୍ଟ ହେଇଯାଏ, ସଢ଼ିଯାଏ। ତ ଯେତେବେଳେ ବି ଏମିତିକି ଥାଏ, ତାକୁ ଆମେ କ'ଣ କରିବା ନା ଏମିତିରେ କି ଆମର ତାକୁ ଆମେ ରଖିବା ପୂର୍ବରୁ ତାକୁ ତେଲ ଟିକେ ଆମର ସୋରିଷ ତେଲକୁ ଟିକେ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ କି ତାକୁ ଫ୍ରିଜ୍ରେ ଆପଣଙ୍କର ରଖିପାରିବେ, ଯାହାକି ବିଲକୁଲ ହିଁ ନଷ୍ଟ ହେବନି କି ଖରାପ ହେବ ନାହିଁ। ଯେତେ ଦିନ ବି ଆପଣ ରଖନ୍ତୁ, ତ ଫ୍ରିଜ୍ରେ ବହୁତ ହି ସୁନ୍ଦର ଭାବରେ କି ରହିପାରିବ, ଯାହାକି ବିଲକୁଲ ହିଁ ଖରାପ ହେବ ନାହିଁ। ତ ଏମିତି ଦେଖନ୍ତୁ, କାଟିଥିବା ଯଦି କି ଆମର କାଟି ଦେଇଛୁ ଆମେ, ତାହେଲେ କି ଏଇ ଟାଇପ୍ରେ ତାକୁ ତେଲ ଗୁଡ଼ିକ ଲଗେଇକି ଫ୍ରିଜ୍ରେ ରଖିପାରିବେ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ କି ଆମର ତ ଏଇ ଟାଇପ୍ର ପ୍ୟାଣ୍ଟ ଗୁଡ଼ିକ ଆମେ କ'ଣ କରିବା ନା ଯେତେବେଳେ ବି ପୁରାପୁରି ତ ଢିଲା ରହୁଛି, ଏମିତିରେ କି ଆମେ ଆକୁ କ'ଣ କରିବା ନା ତ ପ୍ୟାଣ୍ଟଟି ଯେତେବେଳେ କି ଢିଲା ରହୁଛି ଟିକେ, ତାହେଲେ କି ଆମେ କ'ଣ କରିବା, ଏମିତି ଛୁଞ୍ଚି ସୂତାରେ ଟିକେ ଏମିତି ଆମର ସିଲେଇ କରିନେବା, ଯାହାକି ଦେଖନ୍ତୁ ଏମିତି ଗୋଟେ ସାଇଡ଼୍ରେ ହେଉ, ପଛ ସାଇଡ଼୍ରେ ହେଉ କି ସାଇଡ଼୍ରେ ହେଉ, ତ ତାକୁ ଆମର ଏମିତି କି ତାକୁ ସିଲେଇ କରିବା, ଯେମିତିକି ତ ପୁରାପୁରି ଏମିତି ଟାଇପ୍ରେ ସିଲେଇ କରିନେଇ ସାରିଲା ପରେ ତାକୁ ଟାଣି ନେବା ସୂତାଟିକୁ। କ'ଣ ହେବ ନା ସେଗୁଡ଼ାକ ପୁରା କୁଞ୍ଚା ଟାଇପ୍ରେ, କୁଞ୍ଚ କୁଞ୍ଚ ଟାଇପ୍ରେ ପଡ଼ିଯିବ, ଯାହାକି ପୁରା ଛୋଟ ବି ହେଇଯିବ ଆଉ ଆମର ତ ବିଲକୁଲ ହିଁ ଜଣା ବି ପଡ଼ିବନି ଆଉ ଆକୁ ଆରାମସେ ତାକୁ ପୁଣି ୟୁଜ୍ କରିପାରିବେ। ତ ଏମିତି କରିକି ଆମେ ଗଣ୍ଠିଟି ଲଗେଇଦେବା। ଲଗେଇ ସାରିଲା ପରେ ଦେଖନ୍ତୁ, ପୁରାପୁରି ବଢ଼ିଆ ସେ ଆମର ଟାଇଟ୍ ହେଇଗଲା। ଯାହାକି ଆପଣଙ୍କର ଟିକେ ଆମର ଢିଲା ରହୁଥିଲେ କି ତାକୁ ଖୁବ୍ ବଢ଼ିଆ ଭାବରେ କି ଟାଇଟ୍ କରିକି ୟୁଜ୍ କରିପାରିବେ। ତ ନେକ୍ସଟ ରହିଛି ସେମିତି, ଆମେ ଶାଢ଼ୀ ଗୁଡ଼ିକ ଯେତେବେଳେ ବି ରଖିଥାଉ, ତ ଏମିତି ଆଲମାରିରେ ରଖିଦେଲେ କ'ଣ ହୁଏ ନା, ତ ଶାଢ଼ୀ ଗୁଡ଼ିକ ଯେତେବେଳେ ଫୋଲ୍ଡ କରିକି ଆମେ ରଖିଥାଉ, ତ ଏପଟ ସେପଟ ହେଇଯାଇଥାଏ। ତ ବିଲକୁଲ ହିଁ ହେବ ନାହିଁ। ଆମେ କ'ଣ କରିପାରିବା ନା ତାକୁ ତ ଏମିତି ଦେଖନ୍ତୁ, ଯେତେବେଳେ ବି ଫୋଲ୍ଡ କରୁଛେ ଭଲ ଭାବରେ କି, ତ ପୁରା ବହୁତ ହି ସୁନ୍ଦର ଭାବରେ ରହିବ ଆଉ ବହୁତ ହି କମ୍ ଜାଗାରେ ହିଁ ବହୁତ ହି ସୁନ୍ଦର ତା'ର ସେଟ୍ ସହ ରହିପାରିବ। ତ ଆମେ ଆକୁ ଏମିତିରେ କି ଫାଷ୍ଟରେ କି ମୋଡ଼ି ନେବା। ମୋଡ଼ି ସାରିଲା ପରେ କି ସମାନ କରିକି ତାପରେ କି ଆମର ଦେଖନ୍ତୁ, ଯେମିତିକି ଆମେ ତାକୁ ଠିକ୍ ଭାବରେ ରହିବ, ତ ସେଇ ଟାଇପ୍ରେ ହିଁ ଆମେ ତାକୁ ରଖିବା। ତ ଏଇ ଟାଇପ୍ରେ ଆମେ ଆକୁ ଯେମିତିକି ଗୋଟେ ପ୍ୟାକେଟ୍ ଟାଇପ୍ରେ ରହିବ, ତା ସହିତ ଆମର ବ୍ଲାଉଜ୍ ତା'ର ସେଟ୍ ସବୁ କିଛି ରହିପାରିବ। ଆକୁ ଏମିତି ଆମେ ରଖିସାରିଲା ପରେ କି ଆମେ କ'ଣ କରିପାରିବା ନା, ତ ଏଠି ଦେଖନ୍ତୁ, ତା'ର ଉପର ପାଖରେ ଏମିତିକି ପୁରା ତାକୁ ସେଠି ଶାଢ଼ୀ ଯାହାକି ଏ ସାଇଡ଼୍ରେ ଶାଢ଼ୀଟି ଏମିତି ମୋଡ଼ିକି ଆମେ ରଖିଥିଲୁ, ତ ତାକୁ ପୁରାପୁରି ଏମିତିକି ସେଠି ସମାନ ଭାବରେ କି ରଖିନେବେ। ତା ଭିତରକୁ ସେମିତିରେ କି ଦେଇଦେବା। ତ ପୁରାପୁରି ବହୁତ ହି ବଢ଼ିଆ ସେ ହିଁ ପୁରା ସମାନ ସେ ହିଁ ରହିବ। ଆଉ ଟିକେ ଛୋଟରେ ଚାହିଁଲେ ଛୋଟରେ ବି କରିପାରିବେ। ତ ଏତିକି ବଡ଼ରେ ମୁଁ ଏମିତିକି ରଖିଛି। ତ ଆକୁ ଦେଖନ୍ତୁ, ପୁରାପୁରି ଯାହାକି ପୁରା ସମାନ କରିନେବା। ସମାନ କରିସାରିବା ପରେ କି ଦେଖନ୍ତୁ, ଇଏ ପୁରା ବହୁତ ହି ବଢ଼ିଆ ସେ ହିଁ, ଦେଖନ୍ତୁ କେତେ ବଢ଼ିଆ ସେ ହିଁ ରହିଗଲା। ତାପରେ କି ତା'ର ବ୍ଲାଉଜ୍ ତା ତ ଯାହା ବି ତ ତା'ର ସେଟ୍ ଗୁଡ଼ିକ ସବୁ କିଛି ଏମିତିକି ଆମେ ରଖିପାରିବା। ତ ଦେଖନ୍ତୁ, ଏଇଠି ଆମର ତା'ର ପ୍ୟାକେଟ୍ ଟାଇପ୍ରେ ଯାହାକି ରହିଲା, ତ ସେଇଥିରେ କି ଆମର ବ୍ଲାଉଜ୍ଟିକୁ ବି ଆମେ ତ ରଖିପାରିବା ଏମିତି ଭଲ ଭାବରେ, ଯାହାକି ଆମକୁ ଦେଖିବେ ଯେତେବେଳେ ବି ଦରକାର ପଡ଼ିବ, ତ ପୁରା ସବୁଗୁଡ଼ିକ ତ ଯାହାକି ଗୋଟେ ଜାଗାରେ ବହୁତ ସାରା ସବୁ କିଛି ଏମିତିକି ରହିଥିବ, ଆମକୁ ଖୋଜିବା ପାଇଁ ପଡ଼ିବନି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି ଏଠି? ତ ଏମିତିରେ କି ଯେତେବେଳେ ବି ଦେଖନ୍ତୁ, ତ ଯେକୌଣସି ବି ଏମିତି ପଲିଥିନ୍ରେ ଆମର ଯଦି କି ପୁରା ତା'ର ଗଣ୍ଠିଟି ଭଲ ପୁରା ଟାଇଟ୍ ହେଇକି ରହିଯାଇଛି, ତାହେଲେ କି ଆମେ ତାକୁ ଖୋଲିଲେ ତ ଠିକ୍ସେ ଖୋଲି ହେଇନଥାଏ, ଯାହାକି ଆମକୁ ଜମା ବି ଖୋଲି ହେଇନଥାଏ, ଯାହାକୁ ଆମର ପଲିଥିନ୍ଟିକୁ କାଟିବା ପାଇଁ ପଡ଼ିଥାଏ। ତ ଆମେ ଆକୁ କ'ଣ କରିବା ନା, ତ ଏଇ ଟାଇପ୍ରେ ଗୋଟେ ସାଇଡ଼୍କୁ ପୁରା ମୋଡ଼ି ନେବା, ଯେମିତିକି ପୁରାପୁରି ଏମିତି ମୋଡ଼ି ନେଇକି ପୁରା ଟାଇଟ୍ କରିନେବେ। ମୋଡ଼ି ସାରିଲା ପରେ ଦେଖିବେ କି ଯେତେ ଜୋରସେ ବି ଆମର ତ ନଟ୍ଟି ଲାଗିଥାଉ, ଦେଖିବେ ଖୁବ୍ ବଢ଼ିଆ ଭାବରେ କି ତ ଗଣ୍ଠିଟି ଖୋଲି ହେଇପାରିବ। ତ ଏମିତିରେ କି ତାକୁ ଖୋଲିପାରିବେ। ଦେଖନ୍ତୁ, ଏମିତିରେ କି ଖୋଲିଦେବା ଦ୍ୱାରା କି ପୁରା ବହୁତ ହି ଭଲ ଭାବରେ କି ତ ଏମିତି ଦେଖନ୍ତୁ, ଟାଇଟ୍ କରିଦେବା ଦ୍ୱାରା କି ସେ ପୁରାପୁରି ଖୋଲି ହେଇଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଛୋଟ ଟିପ୍ସ କିନ୍ତୁ ଆମ ଗୃହିଣୀମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।